ଦିଦି, ମୋ ଦିଦି, ମେକାନିକ ଦିଦି।
କାରଟା 25 ମିନିଟ୍ ପାଇଁ କୋଉ ଜାଗାରେ ଅଟକିଥିଲା, ଆମକୁ ଠିକ୍ ସେଇ ଜାଗାକୁ ଯିବାର ଅଛି।
ରବି, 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 ଆରେ କଣ ହେଇଛି? ତମେ ଏତେ ରାତି ଯାଏ ଏମିତି ପେଚାଙ୍କ ଭଳି କାହିଁ ଯାଇ ବସିଛ?
ନାଇଁ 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 ରାଗିଣୀ, ସେ କଥା କ'ଣ କି, ଏତେ ରାତି ହେଲାଣି, ରାଜ, ନନ୍ଦିନୀ, ସନ୍ଦୀପ ଭାଇ ସମସ୍ତେ ବାହାରକୁ ଯାଇଛନ୍ତି। ମୁଁ ସେଇ କଥା ବସିକି ଟିକେ ଭାବୁଥିଲି।
ଭାବୁଥିଲ? ତମେ ଯେମିତି ଟେନସନ ହଉଛ, ତମକୁ ଦେଖିଲେ ଲାଗୁଛି ତମେ ଏ କେସ୍ ସହିତ ଯୋଡ଼ି ହେଇକି ଅଛ।
ଓହୋ ରାଗିଣୀ, ତମେ ବେକାରଟାରେ କ'ଣ ନାହିଁ କ'ଣ ଭାବି ଦଉଛ।
ଭାବିବିନି? ଆରେ କେମିତି ଭାବିବିନି? ରବି, ମତେ ଡର ଲାଗୁଛି। ତମର ମନେ ନାହିଁ ଏ କିଛି ଦିନ ତଳେ ଆଇମା ଆମକୁ କ'ଣ ୱାର୍ଣ୍ଣିଂ ଦେଇଥିଲେ? ଯଦି ଏଇ ଘଟଣାରେ ଆମର କିଛି ହାତ ଥାଏ, ତାହେଲେ ସିଏ ଆମକୁ ଜମାରୁ ଛାଡ଼ିବେନି।
ରାଗିଣୀ, ସେମିତି କିଛି ବି ହବନି, ତମେ ଟେନସନ୍ ନିଅନି। ହଁ, ଶୁଅ, ଆସ, ଆରାମସେ ଶୋଇପଡ଼।
ଆରେ, ଗୋଟେ ଏରିଆ ଭିତରେ ଆମେ କେତେ ଥର ବୁଲିବା? ଆଉ ତା ଛଡ଼ା ଗୋଟେ ଚୋର ଗାଡ଼ି ଚୋରି କଲା ପରେ ସେ ଏଠି କ'ଣ ପାଇଁ ରହିବ?
ରାଜ, ସେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ତଳେ ଲୋକଟା ଚାହା ବିକୁଛି, ସେଇଠି ନେଇ ଗାଡ଼ିଟା ରଖ, ଚାଲ। ମଉସା, ଚାରିଟା ଚାହା ଦେଲେ। ମଉସା, ତମେ ଏଠି କେତେ ରାତି ଯାଏ ରହୁଛ?
ତା ମାନେ ରାତି 3ଟା ଯାଏ।
ମଉସା, ଏଇ କାରର ଫଟୋଟାକୁ ଟିକେ ଭଲ ଭାବରେ ଦେଖିଲ। ଗୁରୁବାର ଦିନ ରାତିରେ ତମେ ଏଇ କାରକୁ ଏଇଠି ଦେଖିଥିଲ କି?
ମଉସା, ଟିକେ ଭଲ କରି ମନେ ପକା, ଏଇ କାର୍ ନେଇକି କିଏ ରାତିରେ ଆସିଥିଲା କି? ଚା ସିଗାରେଟ୍ ଫିଗାରେଟ୍ ପିଇଥିଲା କି ତମଠୁ ନେଇକି?
ଆଚ୍ଛା ମଉସା, ତମେ ଏତେ ରାତି ଯାଏ ଏଇଠି କ'ଣ କରୁଛ? ଏତେ ରାତିରେ ତମଠୁ ଚା ସିଗାରେଟ୍ ନେବା ପାଇଁ କିଏ ଆସୁଛି?
ଏ ଯେଉଁ ରାସ୍ତା ଦେଖୁଛ, ସେଇ ରାସ୍ତାରେ ଆଗକୁ ଗଲେ ଗୋଟିଏ ବାର ଆଉ ଗୋଟିଏ ଜୁଆ ଆଡ୍ଡା ପଡ଼ିବ। ସେଇଠିକି ରାତି 3ଟା ଯାଏ କିଛି ଲୋକ ଯିବା ଆସିବା କରନ୍ତି। ସେମାନେ ଚା ସିଗାରେଟ୍ ନେବା ପାଇଁ ମୋ ପାଖକୁ ଆସନ୍ତି।
ଆମକୁ ସେ ଜାଗାକୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ।
ମଉସା, କେତେ ଟଙ୍କା ହେଲା?
20 ଟଙ୍କା।
ହଁ, ଦେଇଦେଉଛି।
ଏବେ ଯିବା।
ରାଜ, ମୁଁ ମାନୁଛି ସେ ଗାଡ଼ି ଚୋର ଗାଡ଼ି ଚୋରି କଲା ପରେ କୋଉଠି ଗୋଟେ ଗାଡ଼ିକୁ 25 ମିନିଟ୍ ପାଇଁ ଅଟକେଇଛି, କିନ୍ତୁ ସେ ଗୋଟେ ବାରକୁ କି ଗୋଟେ ଜୁଆ ଆଡ୍ଡାକୁ କାହିଁକି ଯିବ?
ହେଇପାରେ ସେ ଡ୍ରିଙ୍କ କରିବା ପାଇଁ ଆସିଥିବ, ନହେଲେ ଜୁଆ ଖେଳିବା ପାଇଁ।
ହଁ, ଡ୍ରିଙ୍କସ୍ କରିବାର ଚାନ୍ସ ଅଧିକା ଅଛି, କାହିଁକି ନା ତାପରେ ସେ ସିଗ୍ନାଲ ଭାଙ୍ଗି ଗୋଟେ ଲୋକକୁ ଧକ୍କା କରିଦେଇଛି।
ହଁ ଜେଜେମା, କୁହନ୍ତୁ।
ଆରେ ତମେମାନେ ସବୁ କୋଉଠି ଅଛ? ରାତି ଏତେ ହେଲାଣି, ତମମାନଙ୍କ ପାଇଁ ଭାରି ଚିନ୍ତା ଲାଗୁଛି, ସେଥିପାଇଁ ଆଖିକୁ ନିଦ ଆସୁନି। ଜଲ୍ଦି ଘରକୁ ଫେରି ଆସ।
ଜେଜେମା, ଆମକୁ କିଛିଟା ଇନଫର୍ମେସନ ମିଳିଛି ଆଉ ଏବେ ଆମେ ତାକୁ ହିଁ ଫଲୋ କରୁଛୁ। ଆଉ କିଛି ସମୟ ପରେ ଆମେ ଯାଇକି ଘରେ ପହଞ୍ଚିଯିବୁ।
ଦେଖ, ଯାହା ବି କରୁଛ ଟିକେ ଦେଖି ଚାହିଁକି କରୁଥିବ, ତମେମାନେ ଯେମିତି କିଛି ଅସୁବିଧାରେ ନ ପଡ଼।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମର କିଛି ହବନି। ଆମେ ସମସ୍ତେ ନିଜ ନିଜର କେୟାର ଠିକ ଭାବରେ ନେବୁ। ରଖୁଛି ଜେଜେମା।
ରୁହନ୍ତୁ, କ'ଣ ଦରକାର?
ଆମେ ଏ ବାରର ମ୍ୟାନେଜରଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛୁ। ଆକ୍ଚୁଆଲି ଆମକୁ କିଛିଟା ଇନଫର୍ମେସନ ଦରକାର ଥିଲା। ଏ ଦେଖନ୍ତୁ, ଗୁରୁବାର ଦିନ ରାତିରେ ଏଇ କାରଟା ଏଠିକି ଆସିଥିଲା କି?
ଆମେ ଜାଣିନୁ।
ଆରେ, ଏଠି ତ CCTV camera ଲାଗିଛି। ତାମାନେ ସେଦିନ ରାତିର ଫୁଟେଜ ଚେକ୍ କଲେ ଜଣା ପଡ଼ିଯିବ କାରଟା ଏଠିକି ଆସିଥିଲା କି ଆସିନଥିଲା। ଆମେ ସେଦିନ ରାତିର CCTV footage ଦେଖିପାରିବୁ ତ?
ତମେ କ'ଣ ପୋଲିସ?
ଦେଖନ୍ତୁ ଭାଇମାନେ, ଯୋଉ କାର୍ ବିଷୟରେ ଆମେ ଆପଣଙ୍କୁ ପଚାରୁଛୁ ସେଇଟା ହେଲା ଆକ୍ଚୁଆଲି ଆମ କାର୍।
ହଁ,
କେହି ଜଣେ ଚୋର ସେ କାରଟିକୁ ଚୋରି କରିକି ଆମ ଘର ସାମ୍ନାରୁ ନେଇଯାଇଛି ଆଉ ଆମକୁ ଲାଗୁଛି ସେ ସେଦିନ ରାତିରେ ଏଇଠିକି ଆସିଥିଲା। ଆମେ ବାସ୍ ଏତିକି ଜାଣିବା ପାଇଁ ଚାହୁଁଛୁ ସେ ଲୋକଟା କିଏ।
ଦେଖନ୍ତୁ, ଏଠିକି ସମସ୍ତେ ମୌଜ ମସ୍ତି କରିବାକୁ ଆସନ୍ତି, ତେଣୁ ତାଙ୍କ ପରିଚୟ ଆମେ କାହାକୁ ଦେଇପାରିବୁ ନାହିଁ। ଆପଣମାନେ ତ ଚାଲି ଯାଆନ୍ତୁ, ନହେଲେ।
ରାଜ ଭାଇ, ମତେ ଲାଗୁଛି ଏଇଟା ଗୋଟେ ଇଲିଗାଲ ଜାଗା, ଏଠି ଗ୍ୟାଙ୍ଗଷ୍ଟାର ମାନେ ରୁହନ୍ତି।
ରାଜ, ସନ୍ଦୀପ ଠିକ କହୁଛି, ଆମେ ଏଠୁ ଚାଲିଯିବାଟା ଠିକ ହବ। ଚାଲିଯିବା, ଚାଲ।
ନନ୍ଦିନୀ, ଚାଲ ଏଠୁ ଯିବା।
ଫୁଟେଜ ଆମେ ଯେମିତି ହେଲେ ବି ଦେଖିବୁ।
ଆସ।
ଜେଜେମା, ଆସନ୍ତୁ।
କାଲି ରାତିରେ କ'ଣ ହେଲା? କିଏ ଆକ୍ସିଡେଣ୍ଟ କରିଛି ତାର କିଛି ପ୍ରମାଣ ମିଳିଲା?
ନା।
ଜେଜେମା, ଯୋଉ ଲୋକଟା ରାଜଙ୍କ କାର୍ ନେଇକି ଯାଇଥିଲା ତାକୁ ଆମେ ବହୁତ ଜଲ୍ଦି ଧରି ନେବୁ।
କାର୍ କିଏ ନେଇକି ଯାଇଥିଲା ତମେ କେମିତି ଜାଣିପାରିବ?
ସିସିଟିଭି ଫୁଟେଜରୁ।
ସିସିଟିଭି ଫୁଟେଜରୁ ମାନେ ରାଜ, ତୁ କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଶୁଣ।
ହଁ ଇନ୍ସପେକ୍ଟର ସାର୍, କୁହନ୍ତୁ। Thank you sir. Raj, ଆମ ପାଇଁ ଗୋଟେ ଖୁସି ଖବର। ଆମେ ଯୋଉ ବାରକୁ ଯାଇଥିଲେ, କ'ଣ ତ ସେ ବାରର ନାଁଟା, ହଁ, ରେନ୍ ଫରେଷ୍ଟ। ଇନ୍ସପେକ୍ଟର କହୁଥିଲେ ସେ ବାରର ସର୍ଚ୍ଚ ୱାରେଣ୍ଟ ବାହାର କରୁଛନ୍ତି। ତାପରେ ଆମକୁ ସେ ବାରର ସିସିଟିଭି ଫୁଟେଜ ବି ମିଳିଯିବ। ଯଦି ତୁମ କାର୍ ସେଇଠି ଅଟକିଥିବ ତାହେଲେ ନିଶ୍ଚୟ ଜଣାପଡ଼ିଯିବ।
ଏ ବାରଟା ତ ରାମବାଗ ରୋଡରେ ପଡ଼ିବ।
ଆରେ ହଁ, ସେଇ ରୋଡ଼ରେ ହିଁ ପଡ଼ିବ। ନନ୍ଦିନୀଙ୍କ କହିବା ଅନୁସାରେ ଯିଏ ସେ କାରଟାକୁ ଏଠୁ ନେଇକି ଯାଇଥିଲା, ସିଏ ଆକ୍ସିଡେଣ୍ଟ ପୂର୍ବରୁ ସେ ବାରକୁ ନିହାତି ଯାଇଥିବ।
ଯା ହଉ, ଭଗବାନଙ୍କ ଦୟାରୁ ଜଣା ପଡ଼ିଯିବ ଯେ ଏ କାମ କିଏ କରିଥିଲା।
ତାପରେ ରାଜ ଏ କେସ୍ରୁ ଫ୍ରି ହେଇଯିବେ, ଆଉ ଯିଏ ଏ କାମ କରିଥିଲା ତାକୁ ଜେଲ୍ ହେଇଯିବ।
ମତେ ଲାଗୁଛି ରବି ହିଁ କିଛି ଗଡ଼ବଡ଼ କରିଛନ୍ତି, ସେଇଥିପାଇଁ ସେ ପୁରା ଡରିଲା ଡରିଲା ଭଳି ବିହେଭ୍ କରୁଛନ୍ତି।
ଆଚ୍ଛା ଠିକ୍ ଅଛି, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି।
ହେ ଭଗବାନ, ଜଲ୍ଦି ଏ କେସ୍ର ସମାଧାନ କରିଦିଅ। ପ୍ରକୃତ ଦୋଷୀକୁ ଧରା ପକେଇ ମୋ ରାଜକୁ ଖଲାସ କରିଦିଅ ପ୍ରଭୁ।
ରବି, ତମେ ଏତେ ତରବର ହେଇ କୁଆଡ଼େ ଯାଉଛ?
ନାଇଁ, ଆକ୍ଚୁଆଲି ସେ କଥା କ'ଣ କି ରାଗିଣୀ, ମୋ କାର୍ର ପଲ୍ୟୁସନ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ସରିଯାଇଛି ତ ତାକୁ ଅପଡ଼େଟ୍ କରିବା ପାଇଁ ଯାଉଛି, ନହେଲେ ଫାଇନ୍ ଦେବାକୁ ପଡ଼ିପାରେ। ମୁଁ ଆସୁଛି।
ରବି, ୱେଟ୍। ମୁଁ କାଲିଠୁ ନୋଟିସ୍ କରୁଛି, ଯେତେବେଳେ ବି ରାଜଙ୍କ କେସ୍ର ଇନଭେଷ୍ଟିଗେସନ କଥା ପଡୁଛି, ତମ ହାବଭାବ ବଦଳି ଯାଉଛି। କ'ଣ ହେଇଛି ରବି? ତମେ ମତେ କିଛି ଲୁଚଉନ ତ?
ଲୁଚଉଛି?
ଲୁଚେଇବି କ'ଣ ତମକୁ ରାଗିଣୀ? ରାଗିଣୀ, ତମେ ଏତିକି ସିଓର ରୁହ ଯେ ମୁଁ କିଛି ଭୁଲ କରିନି। ଆସୁଛି।
ରବି, କୁଆଡ଼େ ଯାଉଛୁ କି?
ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ତ, ମୁଁ ବାହାରକୁ ଯାଉଛି। ମୁଁ ଆସିଲେ କହିବି। ହଁ, ଆସୁଛି।
ଆରେ
ହ୍ୟାଲୋ, ହଁ ଇନ୍ସପେକ୍ଟର ସାର୍, କୁହନ୍ତୁ। ଆଜ୍ଞା, ଇନ୍ସପେକ୍ଟରଙ୍କୁ ରେନ୍ ଫରେଷ୍ଟ ବାରର ସର୍ଚ୍ଚ ୱାରେଣ୍ଟ ମିଳିଯାଇଛି ଆଉ ସେ ସେଠିକି ଆମକୁ ଡକେଇଛନ୍ତି।
ହେ ଭଗବାନ, ତମକୁ କୋଟି କୋଟି ଦଣ୍ଡବତ। ଆଜି ଏ କେସ୍ର ସମାଧାନ ହେଇଯିବ।
ରାଜ, ଚାଲ ଆମେ ଦି ଜଣ ସେଠିକି ଯିବା।
ଚାଲ, ମୁଁ ବି ଯିବି।
ମୁଁ ବି ଯିବି ଭାଉଜ।
ନାଇଁ ସନ୍ଦୀପ, ଏଥରକ ଅଞ୍ଜଳି ଅପା ଆଉ ମୁଁ ବି ଯିବୁ।
ହଁ, ରିୟା ଏକଦମ ଠିକ କଥା କହୁଛି। ଏଥର ରାଜ ଆଉ ନନ୍ଦିନୀ ସାଙ୍ଗରେ ଆମେ ଦି ଜଣ ଯିବୁ।
ଅଞ୍ଜଳି, ସେଟା ଗୋଟେ ପୋଲିସ କେସ୍, ସେଠି ତମେ ଯାଇ କ'ଣଟା କରିବ?
ଏଇଟା ଜମା ଠିକ କଥା ନୁହଁ ବଡ଼ ଭାଇ। ସବୁବେଳେ କ'ଣ ତମେ ସାଙ୍ଗରେ ଯିବ? ଏମିତିରେ ବି ମୁଁ କେବେ କୁଆଡ଼େ ଯାଇନି, ଆଜି କିନ୍ତୁ ମୁଁ ନିଶ୍ଚୟ ଯିବି।
ଓହୋ, ଚୁପ୍ ରୁହ ସମସ୍ତେ। ମୋର ବି ସେଠିକି ଯିବା ପାଇଁ ଇଚ୍ଛା ହଉଛି, ହେଲେ ନାଇଁ, ଦେହଟା ଜମା ଭଲ ଲାଗୁନି। ମୁଁ ଘରେ ଅଛି, ତମେ ସମସ୍ତେ ଯାଅ।
ଚାଲ।
ଯାଅ।
ଠିକ ଅଛି, ଆମେ ସମସ୍ତେ ଯିବା, ଚାଲ।
ଆରେ ରୁହ, ମୁଁ ବି ଯିବି।
ଗୁଡି, ଆମକୁ କିଛି ନ କହି ଘର ଲୋକ ସବୁ କୁଆଡ଼େ ପଳେଇଲେ?
ମାମା, ପୋଲିସ ଅଙ୍କଲଙ୍କ ସହିତ କଥା ହବାର ମୁଁ ଶୁଣିଥିଲି। ମତେ ଲାଗୁଛି ସେ ସେଇଠିକି ଯାଇଥିବେ।
ହଁ, ବାପାଙ୍କ କେସ୍ ବିଷୟରେ କିଛି କଥା ହେବାକୁ ଯାଇଥିବେ।
ଭାଇ ନମସ୍କାର।
ହଁ, ଏଇ ନିର୍ମଳ ଭାଇ କୋଉଠି ଅଛନ୍ତି?
ଭାଇ ଭିତରେ ଅଛନ୍ତି।
ଭିତରେ ଅଛନ୍ତି ତ? ଠିକ ଅଛି। ନିର୍ମଳ ଭାଇ ନମସ୍କାର। ମୋତେ ଟିକେ ଆପଣଙ୍କର ହେଲ୍ପ ଦରକାର ଥିଲା। ମୁଁ କ'ଣ କହୁଥିଲି କି, ମୋତେ ଗୁରୁବାର ରାତିର CCTV footage ଦରକାର।
ନା ନା, ଦେଇହେବନି।
50,000 ଟଙ୍କା ଦେବି।
ଦେଖ ରବି, ଥରେ ସିସିଟିଭିର ଫୁଟେଜ୍ ଦେଇସାରିଲା ପରେ, ଏ ଟଙ୍କା ନେଲା ପରେ ଆଉ ଏ ଟଙ୍କା ତତେ ମୁଁ ଫେରେଇବିନି।
ଭାଇ, ମୋତେ ଟଙ୍କା ଦରକାର ନାହିଁ। ଏ ଟଙ୍କା ତମେ ତମ ପାଖରେ ରଖ। ମୋତେ ବାସ୍ ଗୁରୁବାର ରାତିର ସିସିଟିଭି ଫୁଟେଜ ଦେଇଦିଅ, ବାସ୍।
ଏଇ ନେ, ସେଦିନ ରାତିର ଫୁଟେଜ୍ ଏଇ ପେନ୍ ଡ୍ରାଇଭ୍ରେ ଅଛି।
ଆରେ ବାह ନିର୍ମଳ ଭାଇ, ତମେ ତ ଅନ୍ତର୍ଯାମୀ। ତମେ ବୋଧେ ଆଗରୁ ଜାଣିଥିଲ ମୋତେ ସିସିଟିଭି ଫୁଟେଜ ଦରକାର, ସେଥିପାଇଁ ପେନ୍ ଡ୍ରାଇଭ୍ରେ ଡାଉନଲୋଡ୍ କରି ରଖିଥିଲ। ହଁ।
ଅସଲି ପେନ୍ ଡ୍ରାଇଭ୍ ଏଇଠି ଅଛି ରବି ଭାଇ। ଆମେ ଫୁଟେଜ ଦେଖି ସାରିଛୁ ଆଉ ଜାଣି ସାରିଛୁ ଯେ ଗୁରୁବାର ଦିନ ରାତିରେ ତମେ ରାଜଙ୍କ କାର ୟୁଜ୍ କରିଥିଲ।
Mister Rabi, you are under arrest. Accident କରି ଖସିକି ପଳେଇଥିବା କେସ୍ରେ ଆମେ ତମକୁ ଆରେଷ୍ଟ କରୁଛୁ। କନେଷ୍ଟବଳ, ତାଙ୍କୁ ଆରେଷ୍ଟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।